ଏଣିକି ପଞ୍ଚାୟତ ସ୍ତରରେ ପ୍ରତି ମାସରେ ହେବ ନିଯୁକ୍ତି ମେଳା। ଆଉ ମନରେଗାରେ ଦୁର୍ନୀତି ଅଭିଯୋଗ ଆସିଲେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଘୋଷଣା କରିଛି ପଞ୍ଚାୟତିରାଜ ବିଭାଗ। ରାଜ୍ୟରେ ନରେଗାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜୟରାମ ରମେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି।
ମନରେଗାରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି କେନ୍ଦ୍ର। ନରେଗା ଯୋଜନାରେ ମହିଳାଙ୍କ ଭାଗିଦାରୀ ମାତ୍ର 36%। ଅନିୟମିତତା ହୋଇଥିବା ଜିଲ୍ଲା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ କେନ୍ଦ୍ର ସରକାରଙ୍କ ଏହି ଚରମପତ୍ର ପରେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ସରକାର ଏଣିକି ପଞ୍ଚାୟତ ସ୍ତରରେ ପ୍ରତି ମାସରେ 2ଟି ବୁଧବାରରେ ନିଯୁକ୍ତି ମେଳା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଜବ୍ କାର୍ଡଧାରୀମାନେ ସେମାନଙ୍କର ଅଭିଯୋଗ କରିପାରିବେ। ସବୁ ଲୋକଙ୍କୁ କାମ ଯୋଗାଇ ଦିଆଯିବ। ଯେଉଁଠାରେ ଦୁର୍ନୀତି ଅଭିଯୋଗ ଆସିବ, ସେହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ମାସରେ ଦୁଇଥର ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ରୋଜଗାର ଦିବସ ପାଳନ କରାଯିବ, ପ୍ରଥମ ବୁଧବାର ଆଉ ତୃତୀୟ ବୁଧବାର। ଧରନ୍ତୁ କାହାକୁ କାମ ଦରକାର ଗ୍ରାମାଞ୍ଚଳରେ, ସେମାନଙ୍କ ପାଖରେ କାମ ନାହିଁ ଏବେ, ସେ କାମର ଡିମାଣ୍ଡ କରିପାରିବେ। ଦ୍ୱିତୀୟ କଥା ହେଲା, ଯଦି ସ୍କିମ୍ ବିଷୟରେ କିଛି ତାଙ୍କର କହିବାର ଅଛି, ଧରନ୍ତୁ ସମୟରେ ପେମେଣ୍ଟ ପାଉନାହାନ୍ତି କିମ୍ବା ସ୍କିମ୍ କାର୍ଯ୍ୟକଳାପରେ ସ୍କିମ୍ର ପାଳନରେ ଯଦି କିଛି ତ୍ରୁଟି ଅଛି, ସେ ବିଷୟରେ ବି ସେ ଗ୍ରିଭାନ୍ସଟା କହିପାରିବେ।
ପୂର୍ବରୁ ରାଜ୍ୟର 8ଟି ଜିଲ୍ଲାରେ ମନରେଗା ଅନିୟମିତତା ଓ ଦୁର୍ନୀତି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ବିକାଶ ମହାନ୍ତି, କନକ ଟିଭି।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା, ଓଡ଼ିଆ ଭାଷାକୁ କେବେ ମାଲାୟାଲମକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା? ଓଡ଼ିଆ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ନେଇ ଭାଷାପ୍ରେମୀ ନାଖୁସ।